ବିରାଟ ପାଇବେ ଗୋଲ୍ଡେନ୍ ବ୍ୟାଟ୍। ବିଶ୍ୱକପ୍ରେ 711 ରନ୍ ସହିତ ଗୋଲ୍ଡେନ୍ ବ୍ୟାଟ୍ ରେସ୍ରେ ଆଗରେ କିଙ୍ଗ କୋହଲି। ବିଶ୍ୱକପ୍ରେ 10ଟି ମ୍ୟାଚ୍ ଖେଳି ବିରାଟ ତିନିଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ କରିଛନ୍ତି। ଟପ୍ ଫାଇଭ୍ ବ୍ୟାଟରଙ୍କ ଭିତରେ ଶୀର୍ଷରେ ଅଛନ୍ତି କୋହଲି। 591 ରନ୍ ସହିତ ଦ୍ୱିତୀୟରେ କ୍ୱିଣ୍ଟନ୍ ଡିକକ୍। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ସେମିରେ ହାରିବା ପରେ ଡିକକ୍ ରେସ୍ରୁ ବାଦ୍ ପଡ଼ିଛନ୍ତି। ବିରାଟଙ୍କ ପରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନାଁରେ 550 ରନ୍ ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷ ସେମିରେ ଶତକ ସହିତ ଦିନିକିଆରେ 291 ମ୍ୟାଚ୍ ଖେଳି 13,784 ରନ୍ କରିଛନ୍ତି କୋହଲି। ଭାରତକୁ ଫାଇନାଲକୁ ପହଞ୍ଚାଇବାରେ ହିରୋ ସାଜିଥିଲେ ବିରାଟ କୋହଲି। ପୁରା ବିଶ୍ୱ ଦେଖିଥିଲା ବିରାଟଙ୍କ ଯାଦୁ। ଦିନିକିଆରେ 50 ଶତକ ମାରି ନୂଆ ବିଶ୍ୱ ରେକର୍ଡ କରିଛନ୍ତି ଆଉ ଭାଙ୍ଗିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ। ଫାଇନାଲରେ କୋହଲିଙ୍କ ଠାରୁ ଆଉ ଏକ ଶତକ ଆଶା। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସମସ୍ତଙ୍କର ଉତ୍କଣ୍ଠା ଚରମ ପର୍ଯ୍ୟାୟରେ, କାରଣ ପାଞ୍ଚ ଥରର ଚାମ୍ପିୟନ ସହିତ ଦୁଇଥରର ଚାମ୍ପିୟନ ଦଳର ଲଢ଼େଇ ହେବାକୁ ଯାଉଛି ଆସନ୍ତା ରବିବାର ଏବଂ ଭାରତୀୟ ଦଳ ଯେଭଳି ଫର୍ମରେ ରହିଛି, ସମସ୍ତେ ପୁରା ଆଶାବାଦୀ ରହିଛନ୍ତି ଯେ ଏଥର ବିଶ୍ୱକପ୍ ଟିମ୍ ଇଣ୍ଡିଆ ହିଁ ଜିତିବାକୁ ଯାଉଛି। ଶ୍ରୀଯୁକ୍ତ ଅଗ୍ରୱାଲ।
ହଁ, ନିଶ୍ଚୟ, ଅଫକୋର୍ସ, କାହିଁକି ସବୁ ଦିଗରେ ଆପଣଙ୍କ ସବୁ ଡିପାର୍ଟମେଣ୍ଟରେ, ବ୍ୟାଟିଂ ହଉ କି ବୋଲିଂ ହଉ କି ଫିଲ୍ଡିଂ ହଉ, even wicket keeping, I think କୌଣସି ଏରର ଅଭିଯାଏ ଭାରତ ଟିମ୍ କରିନାହାନ୍ତି। ତ ମତେ ଲାଗୁଛି ଯୋଉ ପୁରା ଟିମ୍ ଇନ୍ ଫର୍ମରେ ଅଛି, ତେଣୁ ଏଇଟା ଏଇ ୱାର୍ଲଡ କପ୍ ଟା ଯୋଉ ଅଛି ଆପଣ 2023 ଯୋଉଟା ୱାର୍ଲଡ କପ୍ ଅହମ୍ମଦାବାଦରେ ହଉଛି, ତେଣୁ ଆମର ଚାନ୍ସେସ୍ ବହୁତ ଅଧିକା ହେଇଯାଉଛି। ଯଦି କାଲିକା ମ୍ୟାଚ୍ ବି ଯଦି ଆମେ ଦେଖିବୁ, ନ୍ୟୁଜିଲାଣ୍ଡ ସାଙ୍ଗରେ ଯୋଉ ଅଷ୍ଟ୍ରେଲିଆ ମ୍ୟାଚ୍ ହେଲା, ତାଙ୍କୁ ବହୁତ ଡିଫିକଲ୍ଟ ସିଚୁଏସନ୍ସ ତାକୁ ଯୋଉ ନ୍ୟୁଜିଲାଣ୍ଡକୁ ଜିତିଲେ। ଇନଫ୍ୟାକ୍ଟ ଚାରିଟା କ୍ୟାଚ୍ ବି ମଧ୍ୟ ଦେଇଥିଲେ, କିନ୍ତୁ ସେମାନେ ଆଭେଲ କରିପାରିଲେନି। ତ ମତେ ଲାଗୁଛି ଟିକେ ଅଷ୍ଟ୍ରେଲିଆନ ଟିମ୍ ଭଲନେରେବଲ ଅଛି ଆଉ ମିଡିଲ ଅର୍ଡର ମଧ୍ୟ ତାଙ୍କର ମାନେ ବେସିକାଲି ବେଶୀ ରନ୍ କରିନାହାନ୍ତି। ତ ଲାଗୁଛି ଏଇଟା ଯୋଉ ଚାନ୍ସ ଅଛି, ଏଇ ଯୋଉ ଅହମ୍ମଦାବାଦ ମ୍ୟାଚଟା ନିହାତି ଆମ ଫେଭର ଅଛି ଏଇଟା।
ଶ୍ରୀଯୁକ୍ତ ଅଗ୍ରୱାଲ, ସୁଦୃଢ଼ ବ୍ୟାଟିଂ ଲାଇନ୍ ଅପ୍, ଶାଣିତ ବୋଲିଂ, ଚମତ୍କାର ଫିଲ୍ଡିଂ ଏବଂ ସମସ୍ତଙ୍କର ଏହା ମତ ରହୁଛି ଯେ ଏଭଳି ଦଳ ଯଦି ବିଶ୍ୱ ଚାମ୍ପିୟନ ନ ହେବ, ତାହେଲେ କେଉଁ ଦଳ ହେବ?
ଅଫକୋର୍ସ, ଯଦି ଏଇଟା ହବନି ତାହେଲେ ନିଶ୍ଚୟ ଟିକେ ଆମକୁ ବହୁତ ହତାଶ ଲାଗିବ। ଆଉ ଯଦି ଆମେ ତିନିଟା ହିଷ୍ଟ୍ରି ବି ଯଦି ଦେଖିବୁ, 2011ରେ ଭାରତରେ ଯୋଉ ୱାର୍ଲଡ କପ୍ ହେଇଥିଲା, ଭାରତ ଚାମ୍ପିୟନ ହେଇଥିଲେ। 2015 ଯଦି ଆମେ ଦେଖିବୁ, ଯୋଉଟା କି ଅଷ୍ଟ୍ରେଲିଆରେ ମ୍ୟାଚ୍ ହେଇଥିଲା ୱାର୍ଲଡ କପ୍ ଟା, ଅଷ୍ଟ୍ରେଲିଆ ଜିତିଥିଲେ। 2019ରେ ଇଂଲଣ୍ଡରେ ମ୍ୟାଚ୍ ହେଇଥିଲା ୱାର୍ଲଡ କପ୍, ଇଂଲଣ୍ଡ ଜିତିଲେ। 2023ରେ ଭାରତର ହଉଛି, ତେଣୁ ଆମେ ନିଶ୍ଚୟ ଆଶା କରିବୁ କି ଏ ମ୍ୟାଚଟା ଭାରତ ନିଶ୍ଚୟ ଜିତିବ ଏଇଟା।
ଏବଂ ସବୁଠୁ ବଡ଼ କଥା, ଯଦି ବିରାଟଙ୍କ ପ୍ରଦର୍ଶନ ଆମେ ଦେଖିବା, ଯେଭଳି ଚମତ୍କାର ଖେଳୁଛନ୍ତି ବିରାଟ କୋହଲି, ପୁଣି ଏକ ଶତକ ତାଙ୍କଠୁ ଦେଖିବାକୁ ଆଶା ରଖିଛନ୍ତି ତାଙ୍କ ଫ୍ୟାନ୍।
ସମସ୍ତେ ଆଶା ରଖୁଛନ୍ତି ଫାଇନାଲରେ ଗୋଟେ ଯଦି ସେ 100 ମାରିବେ, ତାହେଲେ ନିଶ୍ଚୟ ଗୋଟେ ସମସ୍ତଙ୍କ ଗୋଟେ ୱିଶଟା ଫୁଲଫିଲ ହବ। କିନ୍ତୁ ଆମେ ଭୁଲି ଯାଉଛୁ କି ରୋହିତ ଶର୍ମାର ଯୋଉ ଇନିଂ, ଯୋଉ ଆପଣଙ୍କର ଯୋଉ ଆପଣ ଆକଳନ କଲେ, ଯୋଉଟା 450 ରନ୍ସ କରିଛନ୍ତି ଆଉ ଗୋଟେ ଦୃଢ ପାର୍ଟନରସିପ ସବୁବେଳେ ଆପଣଙ୍କୁ ଭାରତ ଟିମକୁ ଦେଇଛନ୍ତି, ଓପନିଂ ପାର୍ଟନରସିପ ଟା, ସେଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରିଛନ୍ତି ରୋହିତ ଶର୍ମା। ସେଥିପାଇଁ ଗୋଟେ ବଡ ସ୍କୋର ସବୁ ମ୍ୟାଚରେ ଆମେ କରିପାରିଲୁ। ତା ସାଙ୍ଗରେ ଆମର ଯୋଉ ବୋଲିଂ ଆଟାକ୍ ଅଛି, one of the best in the world ଆଜିକା ଡେଟରେ। ତ ମତେ ଲାଗୁଛି ଏ ଟୋଟାଲ ଟିମ୍ ପରଫରମାନ୍ସ ଟା ହିଁ ଆମକୁ ଅଭିଯାଏ ଗୋଟେ ବି ଆମେ ପରାସ୍ତ ମ୍ୟାଚରେ ପରାସ୍ତ ହେଇନୁ, ଆମେ ଅନଡିଫିଟେଡ ଅଛୁ ଆଉ ମୋଷ୍ଟ ଲାଇକଲି ଅନଡିଫିଟେଡ ଚାମ୍ପିୟନ ବି ହବାର ଚାନ୍ସେସ୍ ବହୁତ।
ଏବଂ ଇଏ ଯୋଉ ଦଳଗତ ପ୍ରଦର୍ଶନ, ଯେମିତି ଶ୍ରୀଯୁକ୍ତ ଅଗ୍ରୱାଲ ଆପଣ କହିଲେ, ଶୁଭମନ ଗିଲଙ୍କ କଥା କୁହନ୍ତୁ, ରୋହିତ ଶର୍ମା, ଏମାନେ ଯେମିତି ଓପନ କରୁଛନ୍ତି, ତାପରେ ପୁରା ସୁଦୃଢ଼ ବ୍ୟାଟିଂ ଲାଇନ୍ ଅପ୍ ଟିମ୍ ଇଣ୍ଡିଆର ଏବଂ ଏତେ ବିଶାଳ ସ୍କୋର କରିବାରେ ଦଳ ସକ୍ଷମ ହେଉଛି, ଇଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ବିଜୟ ପଛରେ। ସେଇଥିପାଇଁ ହିଁ ଅପରାଜୟ ରହି ଆସିଛି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ।
ଆବସୋଲ୍ୟୁଟଲି। ଭାରତର ଯୋଉ ପର୍ଟିକୁଲାରଲି ଓପନିଂ ପାର୍ଟନରସିପ ଟା ଗୋଟେ ଷ୍ଟାଣ୍ଡ ଦଉଛନ୍ତି, ତାପରେ ଯୋଉ ବ୍ୟାଟ୍ସମ୍ୟାନ ସବୁ ଆସୁଛନ୍ତି, ସେ ଇଜିଲି କମ୍ଫର୍ଟେବଲି ଖେଳି ପାରୁଛନ୍ତି। ସେଥିପାଇଁ ଆମେ ବିରାଟ କୋହଲିର ଇନିଂସ ର ବେସିକାଲି ସେ କୌଣସି ରିସ୍କ ନଉନାହାନ୍ତି, ସେ ୱିଦାଉଟ୍ ଏନି ରିସ୍କ ସେ ଖେଳୁଛନ୍ତି। ସେଥିପାଇଁ ଗୋଟେ ଭଲ ଟୋଟାଲ ସବୁବେଳେ କରିପାରୁଛନ୍ତି। ଅବିକା ୱାର୍ଲଡ କପ୍ 2023ରେ ରେକର୍ଡ ତ ଭାଙ୍ଗିଲେ, 50 ଇନିଂ 50 ସେଞ୍ଚୁରୀ ରେକର୍ଡ ଭାଙ୍ଗିଲେ। ତାଠୁ ବି ଅଧିକା ଯୋଉଟା ଅଛି କି 711 ଯୋଉ ସ୍କୋର କଲେ, ସର୍ବଶ୍ରେଷ୍ଠ ବେଶୀ ରନ୍ ସବୁ ସେ କରିଛନ୍ତି। ତେଣୁ ଯୋଉ ଫାଉଣ୍ଡେସନ ଲେଆଉଟ କରୁଛନ୍ତି, ପର୍ଟିକୁଲାରଲି ଆପଣ ରୋହିତ ଶର୍ମା, ଶୁଭମନ ଗିଲଟା, ସେ ସବୁବେଳେ ଆମକୁ ହେଲ୍ପ ମିଳିଛି ଆପଣଙ୍କୁ ଟୋଟାଲ ଏଇ ୱାର୍ଲଡ କପରେ।
ଏବଂ ପୂର୍ବର ଯଦି ଆମେ ରେକର୍ଡ ଦେଖିବା, ଯେତେ ଥର ମୁହାଁମୁହିଁ ବିଶ୍ୱକପ୍ରେ ଦୁଇ ଦଳ ହୋଇଛନ୍ତି, 12 ଥର ମୁହାଁମୁହିଁ ହୋଇଛନ୍ତି, 8 ଥର ଅଷ୍ଟ୍ରେଲିଆ ଜିତିଛି। ତେଣୁ ଏ ଯେଉଁ ପୁରୁଣା ରେକର୍ଡ ଲାଗୁଛି ଏଥର ଆଉ କାମ ଦେବନି।
ନାଇଁ, ଅବିକା ଲାଗିବନି। ଆପଣ ପୁରୁଣା ରେକର୍ଡ ସବୁ ଭୁଲି ଯାଆନ୍ତୁ। ଅବିକା ଯୋଉ ଟିମ୍ ଆମର ଅଛି, କୌଣସି ଲାକୁନା ନାହିଁ, କୌଣସି ୱିକ୍ ପଏଣ୍ଟ ନାହିଁ ଯୋଉଟା କି ଆମ ଅଷ୍ଟ୍ରେଲିଆ ଏକ୍ସପୋଜ କରିପାରିବେ। କିନ୍ତୁ ଆମେ ଅଷ୍ଟ୍ରେଲିଆର ଯଦି କାଲିକା ମ୍ୟାଚ୍ ଦେଖିବୁ, ତାହେଲେ ତାଙ୍କର ବହୁତ ୱିକ୍ ପଏଣ୍ଟ ଥିଲେ। ସେ ପାଞ୍ଚଟା ଆପଣଙ୍କ କ୍ୟାଚ୍ ମିସ୍ କଲେ ଆପଣଙ୍କୁ ସାଉଥ ଆଫ୍ରିକା। ତା ସାଙ୍ଗରେ ସେ ବହୁତ ଭଲନରେବଲ ଥିଲେ କି ସ୍ପିନ୍ ଆଟାକକୁ କମ୍ଫର୍ଟେବଲି ଖେଳି ପାରୁନଥିଲେ। ଥର୍ଡଲି, ତାଙ୍କ ମିଡିଲ ଅର୍ଡର ଯୋଉ ଅଛି, ତାଙ୍କର ଯେମିତି ତାଙ୍କର କନଫିଡେନ୍ସ ନାହିଁ ଆଉ ଗୋଟେ ଇନଫର୍ମରେ ନାହାନ୍ତି। ତେଣୁ ଏଇଗୁଡା ଯୋଉ ଅଛି, ଯୋଉ ୱିକ୍ ପଏଣ୍ଟ ଅଛି ଆପଣଙ୍କ ଅଷ୍ଟ୍ରେଲିଆ, ମତେ ଲାଗୁଛି ଭାରତ ଟିମ୍ ତାକୁ ଏକ୍ସପ୍ଲଏଟ୍ କରିବେ। ଆଉ ତେଣୁ ଆମ ଚାନ୍ସେସ୍ ଟା ଏଇ ୱାର୍ଲଡ କପ୍ ଚାମ୍ପିୟନ ପାଇଁ ନିହାତି ଆମ ବହୁତ ଅଧିକା ହେଇଯାଉଛି।
ନିହାତି, ଏ ତ ନିଃସନ୍ଦେହ ଅସିତ ଅଗ୍ରୱାଲ ଯେ ଭାରତୀୟ ଦଳ ଗୋଟେ ବଡ଼ ଦାବେଦାର। କିନ୍ତୁ ଯଦି ଅଷ୍ଟ୍ରେଲିଆ କଥା ଆମେ ଦେଖିବା, ଅଷ୍ଟ୍ରେଲିଆ ଭଳି ଦଳ ସ୍ପେଶାଲି ବଡ଼ ଫାଇଟ୍ରେ ଚମତ୍କାର ପ୍ରଦର୍ଶନ କରିଥାଏ। ତେଣୁ ତାକୁ ବି ହାଲକା ଭାବେ ନେଇ ହେବ ନାହିଁ।
No chance, no chance. Australia five time champions ଅଛି। ତାପରେ ଅବିକା ସେମାନେ ଗୋଟେ ମୋମେଣ୍ଟମରେ ଅଛନ୍ତି। ଗୋଟେ ଆମେ ଫାର୍ଷ୍ଟ ଦିଟା ମ୍ୟାଚ୍ ଆପଣ ଲିଗରେ ମାନେ ହାରିଲେ। ଗୋଟେ ଅଛି ସାଉଥ ଆଫ୍ରିକା ସାଙ୍ଗେ, ଗୋଟେ ଅଛି ଭାରତ ସାଙ୍ଗେ। ତାପରେ ସେ ଆଉ କୌଣସି ମ୍ୟାଚ୍ ହାରି
ନିହାତି ଭାବରେ 2003 ବିଶ୍ୱକପ୍ ଫାଇନାଲରେ ଭାରତ ହାରିଥିଲା ଏବଂ ତାର ସେଇ ଯୋଉ ପରାଜୟର ପ୍ରତିଶୋଧ ନେବ ଆମେ କହିପାରିବା ଏଥର ଟିମ୍ ଇଣ୍ଡିଆ।
ଆମ ନିଶ୍ଚୟ ସେ ରିଭେଞ୍ଜ ନେବୁ। ଯେମିତି ଆମେ ନ୍ୟୁଜିଲାଣ୍ଡ ସାଙ୍ଗେ 2019ର ଯୋଉ ନେଲୁ, ସେମିତି ଆମେ ଆପଣ ନିଶ୍ଚୟ ମତେ ଲାଗୁଛି କି ଆମେ ଏଇ ଯୋଉ ଆପଣଙ୍କ ଯୋଉ ୱାର୍ଲଡ କପରେ ଏଇ ଯୋଉ 2000 ଆପଣ ଏ 2023ରେ, ମାନେ ଆମେ ଇନଫ୍ୟାକ୍ଟ 19 ତାରିଖରେ ନିଶ୍ଚୟ ସେ ରିଭେଞ୍ଜଟା ନେବୁ।
ପ୍ରଥମରୁ ହିଁ ଆମେ ଯଦି ଦେଖିବା, ସବୁବେଳେ ବ୍ୟାଟରଙ୍କ ଉପରେ ଭରସା ରହିଥାଏ ସମସ୍ତଙ୍କର, କାରଣ ଟିମ୍ ଇଣ୍ଡିଆର ସବୁବେଳେ ସୁଦୃଢ଼ ବ୍ୟାଟିଂ ଲାଇନ୍ଅପ୍ ରହିଆସିଛି। କିନ୍ତୁ ମଝିରେ ମଝିରେ ଟିକେ ବୋଲିଂ ଆକୁ ନେଇ ଟିକେ ଚିନ୍ତା ରହିଥାଏ। କିନ୍ତୁ ଏଥର ଯଦି ୱାର୍ଲଡ କପ୍ରେ ଆମେ ଦେଖିବା, ବୋଲରଙ୍କ ପ୍ରଦର୍ଶନ ଚମତ୍କାର ରହୁଛି ଏବଂ ବୋଲରମାନେ ମଧ୍ୟ ପ୍ରଶଂସା ସାଉଁଟୁଛନ୍ତି। ତେଣୁ ସେଥିପାଇଁ ହିଁ ଆମେ କହିପାରିବା ଯେ ଏଭଳି ଭଲ ଦଳଗତ ପ୍ରଦର୍ଶନ ହୋଇପାରୁଛି ଟିମ୍ ଇଣ୍ଡିଆର ଏବଂ ଅପରାଜୟ ରହିଛି ଦଳ।
ଫାର୍ଷ୍ଟ ଟାଇମ୍ ଆମର ବୋଲର୍ସ ମାନେ ଆମକୁ ବିଜୟ ଲାଭ କରୁଛନ୍ତି। ବୋଲର ଯୋଉ କ୍ୱାଲିଟି ଏମିତି ହେଇଗଲାଣି କି ଆପଣ ଦେଖନ୍ତୁ କି ଯଦି ବୁମରା ଯଦି ସକ୍ସେସଫୁଲ ହଉନି, ତାହେଲେ ସାମି ହଉଛି। ସାମି ନହେଲେ ଆପଣଙ୍କୁ ଦେଖନ୍ତୁ ସିରାଜ ହଉଛନ୍ତି। ସିରାଜ ନହେଲେ ଆପଣ ଦେଖନ୍ତୁ ଆପଣଙ୍କୁ ଜଡେଜା ହଉଛନ୍ତି। ଜଡେଜା ନହେଲେ ଆପଣ ଯାଦବ ହଉଛି। ତେଣୁ ଆମ ବୋଲିଂ ଲାଇନ୍ ଅପ୍ ଟା ହିଁ ମ୍ୟାଚ୍ ଅବିକା ଯୋଉ କରେଣ୍ଟ ଯୋଉ ୱାର୍ଲଡ କପ୍ ଅଛି, ବହୁତ ମାନେ ତାଙ୍କର ବି ବହୁତ ତାଙ୍କର ଅବଦାନ ବହୁତ ଅଛି। ତ ଆମ ବୋଲିଂ ଲାଇନ୍ ଅପ୍ ଅବିକା ୱାର୍ଲଡ କ୍ଲାସ୍ ଅଛି ଆଉ ସମସ୍ତେ ଇନଫର୍ମରେ ବୋଲିଂ କରୁଛନ୍ତି, ରିଦମରେ ବୋଲିଂ କରୁଛନ୍ତି।
ନିହାତି, ଏବଂ ବିରାଟ ଗୋଲ୍ଡେନ ବ୍ୟାଟ୍ ରେସ୍ରେ ମଧ୍ୟ ଆଗରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ଦେଖିବା ପୁରା ଟୁର୍ଣ୍ଣାମେଣ୍ଟରେ 711 ରନ୍, ତିନିଟି ଶତକ, ପାଞ୍ଚଟି ଅର୍ଦ୍ଧଶତକ, ଗୋଲ୍ଡେନ ବ୍ୟାଟ୍ ରେସ୍ରେ ସବୁଠୁ ଆଗରେ ବିରାଟ କୋହଲି ରହିଛନ୍ତି ଏବଂ ବିରାଟ ଚିନ୍ତା ବଢ଼ାଇ ପାରନ୍ତି ଅଷ୍ଟ୍ରେଲିଆର।
ନିଶ୍ଚୟ, ଇନଫର୍ମରେ ଅଛନ୍ତି। ଆଉ ଗୋଟେ ସେ ସବୁବେଳେ ଦେଖନ୍ତୁ, ବ୍ୟାଟ୍ସମ୍ୟାନ ସମସ୍ତଙ୍କ ସବୁଦିନ ଫର୍ମରେ ନଥାନ୍ତି। କେତେବେଳେ ଦେଖନ୍ତୁ ସଚିନ ଭଳିଆ ପ୍ଲେୟାର ବି ମଝିରେ ଏମିତି ପ୍ରୋବ୍ଲେମ୍ସ ହେଇଥିଲା, MS ଧୋନିର ବି ଏମିତି ଇସ୍ୟୁ ହେଇଥିଲା। ବିରାଟଙ୍କ ନିଜ ବି ଯଦି 2-3 ବର୍ଷ ଆଗରୁ ଦେଖିବେ, ତାଙ୍କ ଇନଫର୍ମରେ ନଥିଲେ, ବଟ୍ ଅବିକା ଇନଫର୍ମରେ ଅଛନ୍ତି। ଯଦି ଇନଫର୍ମରେ ଅଛନ୍ତି, ଯେତେ ଯଦି ରନ୍ସ ମିଳୁଛି, ସେବେ ଯେତେ ଆମର ଲୁଟ୍ କରିବା କଥା। ତେଣୁ ସେଥିପାଇଁ ଆମକୁ ନିଶ୍ଚୟ ବିରାଟ ଏଇନା ଫର୍ମରେ ଅଛନ୍ତି, ତ ଆମେ ଆଶା କରୁଛୁ କି ଯେମିତି ଆପଣ କହିଲେ କି ମେ ବି 51st century ଗୋଟେ ହେଇପାରେ ତାଙ୍କ ବ୍ୟାଟରେ। ଆଉ ମତେ ଲାଗୁଛି ସେ ମଧ୍ୟ ଜାଣିଛନ୍ତି କେତେ କି ଫର୍ମରେ ଅଛି। ନିଶ୍ଚୟ ଗୋଟେ ଭାରତକୁ ଫାଇନାଲରେ ଗୋଟେ ସେଞ୍ଚୁରୀ ମାରିବାଟା ନିହାତି ଗୋଟେ ଟୋଟାଲ ଅଲଗା ଗୋଟେ ପ୍ଲେଜର। ତେଣୁ ବିରାଟ କୋହଲି ନିଶ୍ଚୟ ଚେଷ୍ଟା କରିବେ କି ତାଙ୍କର ଆଉ ଗୋଟେ ସେଞ୍ଚୁରୀଟା ୱାର୍ଲଡ କପ୍ ଫାଇନାଲରେ ହେଇଯାଉ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ପୂର୍ବତନ କ୍ରିକେଟର, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।